ନମସ୍କାର, ସ୍ମିତା ଇମାଜିନେସନକୁ ଆପଣମାନଙ୍କୁ ସ୍ୱାଗତ। ପୋଲିସ ଏସ୍ଆଇ ପରୀକ୍ଷା ପୁନଶ୍ଚ ବାତିଲ ହେଇଯାଇଛି। 2025ରେ ଯେଉଁ ପରୀକ୍ଷା ହେଇଥାନ୍ତା, ଅର୍ଥାତ୍ 2025 ଜାନୁଆରୀ ମାସରେ ଆବେଦନ କରାଯାଇଥିଲା, ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ମାର୍ଚ୍ଚ ମାସରେ ହେଇଥାନ୍ତା 8 ଆଉ 9 ତାରିଖ, 7 ତାରିଖ ଦିନ ସ୍ଥଗିତ ରଖାଲା। କାହିଁକି ନା ପ୍ରଶ୍ନପତ୍ର ପ୍ରଘଟ ହେଇଥିଲା। ପୁନଶ୍ଚ ପୁଣି ଖେଳ ଖେଳାଗଲା, ଅର୍ଥାତ୍ ଆନ୍ଧ୍ରର ଏକ ଘରୋଇ ସଂସ୍ଥା ହାତକୁ ନେଇଥିଲା ଯେ ସେ ଏକ୍ଜାମ କରିବ, ଅର୍ଥାତ୍ ପ୍ରଶ୍ନପତ୍ର ତିଆରି କରିବ ବୋଲି। କିନ୍ତୁ ସେ କ'ଣ କରିଛି ନା କେତେକ ଆଶାୟୀଙ୍କୁ ଡାକିକି ସେମାନଙ୍କୁ କ'ଣ କରିଛି, କୋଚିଂ ଦେବା ଆଳରେ ସେମାନଙ୍କ ପାଇଁ ପ୍ରଶ୍ନପତ୍ର ଠିକ୍ କରିଛି। ଅର୍ଥାତ୍ ପ୍ରଶ୍ନ ସେମାନଙ୍କୁ ଦେଇଥାନ୍ତା ପ୍ରଶ୍ନପତ୍ର ଏବଂ ସେମାନଙ୍କୁ ତା ବଦଳରେ ତାଙ୍କ ପାଖରୁ ନେଇଥାନ୍ତା କେତେ ନା ଜଣକ ପିଛା 6 ଲକ୍ଷ, 7 ଲକ୍ଷ ମଧ୍ୟ ନିଆଯାଇଥାନ୍ତା ବୋଲି ଡିଲ୍ ହେଇଥିଲା। ଏ ଖବର ପହଞ୍ଚିଲା ବ୍ରହ୍ମପୁର ପୋଲିସ ନିର୍ଦ୍ଦେଶକଙ୍କ ପାଖରେ। ହଁ ଆଜ୍ଞା, ତିନୋଟି ବସ୍ରେ ରାତାରାତି ଶତାଧିକ ପରୀକ୍ଷାର୍ଥୀ ଆନ୍ଧ୍ରପ୍ରଦେଶକୁ ଗମନ କରୁଥିଲେ। ରାତି ପ୍ରାୟ 3ଟା ବେଳେ ବ୍ରହ୍ମପୁର ପୋଲିସ ତାଙ୍କୁ ଧରିଛି ଏବଂ 120 ଜଣ ଆଶାୟୀ ତା ଭିତରେ ଥିଲେ ଏବଂ ସେମାନଙ୍କୁ ଜେରା କରାଯାଇଛି। ଶ୍ରୀକାକୁଲମ ଜିଲ୍ଲା ପାଖରେ ଧରାଯାଇଛି। ତେଣୁ ଏମିତି ଭାଗ୍ୟ ସହିତ ସମସ୍ତଙ୍କର, ଯିଏ ପାଠ ପଢିଛନ୍ତି ସେମାନେ ମଧ୍ୟ ହତାଶ ହେଇଯାଉଛନ୍ତି ଏମିତି କଲା ଫଳରେ। କାହିଁକି ଏମିତି କରାଯାଉଛି? ସାମାନ୍ୟ ପଇସା ପାଇଁ ତମେ ଏମିତି ବିକ୍ରି କରିଦଉଛ ନିଜକୁ ଏବଂ ଯେଉଁମାନେ ଭଲ ଭଲ ପରୀକ୍ଷାର୍ଥୀ ଅଛନ୍ତି, ଭଲ ଭଲ ଯେଉଁମାନଙ୍କର ସ୍କଲାର ପିଲା ଅଛନ୍ତି, ସେମାନେ ବଳି ପଡ଼ିଯାଉଛନ୍ତି। ଏମିତିକି ରିସେଣ୍ଟଲି କେତେ ଦିନ ତଳେ ମଧ୍ୟ ଆପଣ ଜାଣିଥିବେ, ଯେଉଁ ପରୀକ୍ଷା ହେଇଥିଲା, ଆମର ଯେଉଁ ଶିକ୍ଷକ ପରୀକ୍ଷା ହେଇଥିଲା, ଶିକ୍ଷକ ପରୀକ୍ଷାରେ ମଧ୍ୟ ଜାଲିଆତି ହେଇଯାଇଛି, ଯେଉଁମାନେ କି 14 ଲକ୍ଷ, 15 ଲକ୍ଷ ଦେଇକି ବି ଗଭର୍ଣ୍ଣମେଣ୍ଟରେ ମଧ୍ୟ କରିଛନ୍ତି, ଚାକିରି କରିଛନ୍ତି, ତାକୁ ମଧ୍ୟ ଲୁଚେଇ ଦିଆଗଲା। ସତ୍ୟର ତ ସବୁବେଳେ ଜୟ ହେଇଛି, ଦିନେ ଦିନେ ସେ ପୁଣି ପ୍ରସ୍ଫୁଟିତ ହବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।